ଜେଲ୍ ଭିତରେ ଧୂପ ପ୍ରସ୍ତୁତ କଲେ ଅନ୍ତେବାସୀ, ଉଚିତ ମୂଲ୍ୟରେ କିଣିଲା ସୋମେନ ଅଗରବତୀ। ରୋଜଗାରକ୍ଷମ ହୋଇ ଅନ୍ତେବାସୀ ଖୁସି। ପୁରୀ ଜେଲ୍ରେ ଅନ୍ତେବାସୀ କଲେ କମାଲ। ଜେଲ୍ ଭିତରେ ଧୂପ ପ୍ରସ୍ତୁତ କରି ରୋଜଗାରକ୍ଷମ ହୋଇ ଅନ୍ୟ ପାଇଁ ସାଜିଲେ ଉଦାହରଣ। ସଭିଏଁ କୁହନ୍ତି, ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନେ ସବୁକିଛି, ଯାହାକୁ ପୁରୀ ଜିଲ୍ଲା କାରାଗାରରେ ଥିବା ଅନ୍ତେବାସୀ କରି ଦେଖାଇଛନ୍ତି। ରୋଜଗାର କରିବାର ନିଶା ଆଜି ତାଙ୍କୁ ଏପରି କିଛି କରିଦେଇଛି, ଯାହାଦ୍ୱାରା ଏବେ ସେମାନେ ସଫଳ ବ୍ୟବସାୟୀ। ଦେଖୁନାହାନ୍ତି ଏସବୁ ଧୂପକୁ, ଯାହା ଅନ୍ତେବାସୀ ପ୍ରସ୍ତୁତ କରୁଛନ୍ତି, ଆଉ ଏପଟେ ଗାଡ଼ିରେ ଲଦା ହୋଇ ବିକ୍ରି ହେଉଛି। ମାତ୍ର ଏହା ମାଗଣା ନୁହେଁ, ଏଥିପାଇଁ ତାଙ୍କୁ ମିଳିଛି ପୁରା ପାରିଶ୍ରମିକ। ଆଉ ସଭିଙ୍କ ମୁହଁରେ ହସ ଭରିଯାଇଛି। ତେବେ ରିପୋର୍ଟ ହିସାବରେ କିଛିଦିନ ପୂର୍ବରୁ ଅନ୍ତେବାସୀଙ୍କୁ ରୋଜଗାରକ୍ଷମ କରାଇବାକୁ ଅଣ୍ଟା ଭିଡ଼ିଥିଲେ ଜେଲ୍ର ଅକ୍ଷୟ କୁମାର ଜେନା ଏବଂ ଅଧୀକ୍ଷକ ସଞ୍ଜୟ ବର୍ମା। ଏନେଇ ସେ ସମସ୍ତ ଅନୁମତି ମିଳିବା ପରେ ଭୁବନେଶ୍ୱର ସ୍ଥିତ ସୋମେନ ଅଗରବତୀ ସହିତ ଯୋଗାଯୋଗ କରିଥିଲେ। କମ୍ପାନୀ ପକ୍ଷରୁ ତାଙ୍କୁ ମେସିନ୍ ଏବଂ କଞ୍ଚାମାଲ ଯୋଗାଇ ଦିଆଯାଇଥିବା ବେଳେ ସେମାନେ ପ୍ରସ୍ତୁତ କରିଥିବା ସମସ୍ତ ଧୂପକୁ ଆଜି ନିଜେ କିଣି ନିଜ ଗାଡ଼ିରେ ନେଇ ଆସିଛି। ତେବେ ଏହା ହେଉଛି ରାଜ୍ୟର ପ୍ରଥମ ଜେଲ୍, ଯେଉଁଥିରେ ଅନ୍ତେବାସୀଙ୍କ ଦ୍ୱାରା ଅଗରବତୀ ପ୍ରସ୍ତୁତ ହୋଇ ମାର୍କେଟକୁ ଆସିଛି, ଯାହାକୁ ନେଇ ଜେଲର ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ତେବେ କେବଳ ଜେଲ୍ ନୁହେଁ, ଅନେକ ସମୟରେ ସାଧାରଣ ଲୋକଙ୍କୁ ତଥା ମହିଳା, ଯୁବପିଢ଼ିଙ୍କୁ ରୋଜଗାରକ୍ଷମ କରାଇଛି ସୋମେନ ଅଗରବତୀ। ନିଜ କମ୍ପାନୀରୁ ମେସିନ୍ ଦେବା ସହିତ କଞ୍ଚାମାଲ ମଧ୍ୟ ଯୋଗାଇ ଦେଇ ପୁଣି ପ୍ରସ୍ତୁତ ହେଉଥିବା ସାମଗ୍ରୀକୁ ନିଜେ କିଣି ରାଜ୍ୟ ତଥା ରାଜ୍ୟ ବାହାରେ ସୋମେନ ଅଗରବତୀ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ନାଇଁ, ଆମର ଚାହିଁଲୁ ଯେତେ ଲୋକ ଅଛନ୍ତି, ଆମର ପାଖାପାଖି 600 ଅନ୍ତେବାସୀ ରହୁଛନ୍ତି, ସେମାନେ କେମିତି ତାଙ୍କର, ଆମର ଉଦ୍ଦେଶ୍ୟ ଥିଲା କେମିତି ସେମାନେ ମୁଖ୍ୟ ସ୍ରୋତକୁ ଆସିବେ ଏବଂ ସମାଜରେ ମିଶିକିରି ଚଳିବେ ଶୃଙ୍ଖଳିତ ଭାବରେ। ସେଥିପାଇଁ ଆମେ ଗୋଟେ ଚିନ୍ତା କଲୁ ଯେ ଭାରତ ଗ୍ରୁପ୍ ଅଫ୍ କମ୍ପାନୀ ଯିଏ ଧୂପବତୀ ତିଆରି କରୁଛନ୍ତି, ସେ ଆମକୁ ସମସ୍ତ ମାଲ ମେଟେରିଆଲ୍ସ ଇନପୁଟ୍ ଦେଲେ ଏବଂ ଆମେ ତାକୁ ଆଉଟପୁଟ୍ ହିସାବରେ ତାକୁ ପ୍ରଡକ୍ସନ୍ କରିକି ଦେଉଛୁ। ପାଖାପାଖି ପ୍ରତିଦିନ ଆମେ ରୋଟେସନ୍ କରୁଛୁ, 5 ଜଣ 5 ଜଣ ଲୋକ ପ୍ରତିଦିନ ଇନମେଟ୍ସ କାମ କରୁଛନ୍ତି। ରୋଟେସନ୍ ୱାଇଜ୍ ପ୍ରତି ମାସକୁ 150 ଖଣ୍ଡେ ପ୍ରିଜନର ରୋଟେସନ୍ ୱାଇଜ୍ କାମ କରୁଛନ୍ତି।
ହଁ, ଆମେ ରୋଟେସନ୍ ୱାଇଜ୍ ସମସ୍ତେ ଶିଖଉଛୁ ଆଉ ପ୍ରତି 3 ଦିନ 4 ଦିନରେ ଆମେ ଚେଞ୍ଜ କରୁଛୁ। ଧରନ୍ତୁ 4-5 ଜଣ ଲୋକ ଆସିଲେ, ତାକୁ 4-5 ଦିନ ଶିଖା ହେଲା, ପୁଣି 4-5 ଦିନ ପରେ ଆଉ 4-5 ଜଣ ଆସୁଛନ୍ତି। ରୋଟେସନ୍ ୱାଇଜ୍ ତାଙ୍କୁ ଆମେ ଶିଖଉଛୁ ସବୁ। ଆମର ଏଇ ଧୂପକାଠି ହେଉଛି, ଧୂପକାଠି ଡିପିଂ ହେଇ ତା ପରଫ୍ୟୁମ୍ ମଧ୍ୟ ତାର ବିକ୍ରି ହେଉଛି, ଝୁଣା ଧୂପକାଠି ମଧ୍ୟ ହେଉଛି, ଆମର ଇଏ ଫିନାଇଲ୍ ତିଆରି ହେଉଛି ମଧ୍ୟ, ଆଉ ଡିସ୍ ୱାଶ୍, ହ୍ୟାଣ୍ଡ ୱାଶ୍ ତିଆରି ହେଉଛି। ତାପରେ ୱିଭିଂ ଆଣ୍ଡ ଡାଇଂ ସେକ୍ସନ୍ ଗୋଟେ ଅଛି, ସେଠି ବେଡ଼ସିଟ୍, ଗାମୁଛା ଆଉ ଆମର ରୁମାଲ, ଏସବୁ ଭେରାଇଟି ଜିନିଷ ତିଆରି ହେଇକି ବିକ୍ରି ହେଉଛି।
ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।